ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାସ୍ମିତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆଜି ତମର ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଆମେ ଆଜି ପଢ଼ିବା। ଦ୍ୱିତୀୟ ଅଧ୍ୟାୟରେ ତମର କ'ଣ ଅଛି ପିଲାମାନେ? ଗଳ୍ପ ଅଛି। ତ ଗଳ୍ପର ନାଁ କ'ଣ ଅଛି ପିଲାମାନେ? ମାଦହାଣ୍ଡି କଥା। ମାଦହାଣ୍ଡି କଥା। ତ ପିଲାମାନେ, ତମେ ଗଳ୍ପ ପ୍ରଥମେ କ'ଣ ଜାଣିଛ? ଗଳ୍ପ ହେଉଛି ଯାହା ଆମକୁ ଆନନ୍ଦ ପ୍ରଦାନ କରିଥାଏ। ମାନେ ଜଣେ ଲୋକ, ଜଣେ ବ୍ୟକ୍ତି ଯେତେବେଳେ ପୂର୍ବ ସମୟରେ ଯେତେବେଳକୁ ଶାରୀରିକ ପରିଶ୍ରମ କରିକି ସନ୍ଧ୍ୟାରେ ଘରକୁ ଫେରୁଥିଲା, ତ ତାର ବସିକି ଗପସପ କରିବାକୁ ବହୁତ ଇଚ୍ଛା ହୁଏ। କାରଣ ଦିନ ଯାକ ପରିଶ୍ରମ କରିଥାଏ, ବହୁତ ଥକା ଲାଗୁଥାଏ। ତ ତାର ଆନନ୍ଦ ପ୍ରଦାନ ପାଇଁ, ତାର ମନୋରଞ୍ଜନ ପାଇଁ କିଛି ତ ଗୋଟେ ଜିନିଷ ଆବଶ୍ୟକ ପଡ଼ିବ ନା। ତ ପୂର୍ବ ସମୟରେ ଆମର ଲୋକ ଗଳ୍ପ ଚାଲୁଥିଲା। ମାନେ ଲୋକମାନେ ବସିକି କଥାବାର୍ତ୍ତା ହେବା, କିଛି ଗୋଟେ ଗଳ୍ପ ଆଲୋଚନା କରିବା, ଗପ କଥା କହିବା, ତ ସେଇଗୁଡ଼ା ଆମେ ଲୋକ ଗଳ୍ପରେ ଦେଖିବା। ତ ଲୋକ ଗଳ୍ପରେ ପିଲାମାନେ, ତମେ ଯେତେବେଳେ ତମେ ଛୋଟ ଥିଲ, ତମେ ଅଜା ଆଈଙ୍କ ପାଖରେ ହଉ, ଜେଜେବାପା ଜେଜେମାଙ୍କ ପାଖରେ ହଉ, ତମେ କିଛି କିଛି ଗଳ୍ପ ଶୁଣୁଥିଲ। ତ ଗଳ୍ପ ଗୁଡ଼ା କ'ଣ ଥାଏ? ମାନେ ସେଇ ଗଳ୍ପ ଗୁଡ଼ା ତମର ଯଦି ମନେ ଥିବ, ଯେଉଁ ବୁଢ଼ୀ ଅସୁରୁଣୀ କଥା ହଉ, ରାକ୍ଷସ କଥା ହଉ, ମଣ୍ଡା ପିଠା କଥା ହଉ, ସେଗୁଡ଼ା ସବୁ ତମର କେଉଁଠି ଗୋଟେ ବହିରେ ଲେଖା ହେଇନି, ମାନେ ସ୍ୱତନ୍ତ୍ର କିଛି ବହି ତା ପାଇଁ ନାହିଁ ଲେଖା ହେଇଛି। ସେଟା କ'ଣ? ପୂର୍ବ କାଳରେ ଯେଉଁ ବୁଢ଼ାବୁଢ଼ୀମାନେ ଥିଲେ ବା ବୟସ୍କ ବ୍ୟକ୍ତିମାନେ ଥିଲେ, ସେମାନେ ନିଜେ ନିଜେ ମନରୁ କାହାଣୀ ସୃଷ୍ଟି କରି ତମମାନଙ୍କୁ ଶୁଣଉଥିଲେ। ତ ଆମେ ଆଜି ତମେମାନେ ଯଦି ବି ଶୁଣିଥିବ ଏଇ ଯେଉଁ ମାଦହାଣ୍ଡି କଥାଟା, କିଛି କିଛି ପିଲାମାନେ ତାଙ୍କ ଜେଜେବାପା ଜେଜେମାଙ୍କଠୁ ଶୁଣିଥାନ୍ତି। ତମେମାନେ ଯଦି ପିଲାମାନେ ଶୁଣିଥିବ ତ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଶୁଣିନ ବି ମୁଁ ଆଜି ପଢ଼ିଦେବି, ଆଜି ମୁଁ ପଢ଼ିବି, ତମେ ଫୁଲ୍ ଭିଡ଼ିଓ ଦେଖିବ। ଆଜି ଆମେ ଦେଖିବା, ଠିକ୍ ଅଛି ପିଲାମାନେ? ଗଳ୍ପଟା ଆଜି ତମେ ଶୁଣିଦେବ। ତ ପ୍ରଥମେ ଆମେ ଲେଖକ ପରିଚୟରୁ ଆରମ୍ଭ କରିବା। ଲେଖକ ପିଲାମାନେ, ଏଠି ମୁଁ ଲେଖିଛି ଗାଳ୍ପିକ। ଗାଳ୍ପିକ କ'ଣ? ଯିଏ ଗଳ୍ପ ଲେଖନ୍ତି ତାଙ୍କୁ ଆମେ ଗାଳ୍ପିକ ବୋଲି କହିବା। ସେମିତି ଯିଏ କବିତା ଲେଖେ ତାଙ୍କୁ ଆମେ କବି ବୋଲି କହିବା। ଆଉ ଯିଏ ଉପନ୍ୟାସ ଲେଖନ୍ତି ତାଙ୍କୁ ଆମେ ଔପନ୍ୟାସିକ କହିବା। ଯିଏ ନାଟକ ଲେଖନ୍ତି ଆମେ ତାଙ୍କୁ ନାଟ୍ୟକାର କହିବା। ତ ସେଇ ହିସାବରେ ଯେହେତୁ ଏଇଟା ଗୋଟେ କ୍ଷୁଦ୍ର ଗଳ୍ପ, ତ ଆମେ ଲେଖିବା ଗାଳ୍ପିକ ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଆମେ ପ୍ରଥମେ କବିଙ୍କ ପରିଚୟରୁ ଆରମ୍ଭ କରିବା। ତ ପିଲାମାନେ, ତାଙ୍କର ଜନ୍ମ କେବେ? 1872 ମସିହା ନଭେମ୍ବର 26 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତ ଏଇଠି ଦେଖିବା, ଜଣେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ସଫଳ ରମ୍ୟ ରଚନାର ଲେଖକ ଭାବରେ ଗୋପାଳ ଚନ୍ଦ୍ର ପ୍ରହରାଜ ଖୁବ୍ ପରିଚିତ। 1872 ମସିହା ନଭେମ୍ବର ମାସ 26 ତାରିଖରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅନେକ ଲୋକଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। ତ ପିଲାମାନେ, ତାଙ୍କ ସମ୍ପର୍କରେ କ'ଣ କୁହାହେଇଛି? ସେ ଯେଉଁ ଲୋକ ଗଳ୍ପ ଗୁଡ଼ିକ ଯେଉଁଟା ସବୁ ପୂର୍ବ କାଳରେ ସବୁ ଲିଖିତ ହିସାବରେ ନାହିଁ, ସବୁ ଶୁଣି ମାନେ କାନରୁ କାନ ଶୁଣି ଶୁଣି ଆମେ ମନେ ରଖୁଥିଲେ ବା ଶୁଣୁଥିଲେ, ତ ସେଇଗୁଡ଼ାକୁ ଇଏ କ'ଣ କରନ୍ତି, ମାନେ ଆମର ଯେଉଁ ଲେଖକ ଗୋପାଳ ଚନ୍ଦ୍ର ପ୍ରହରାଜ, ସେ ସଂଗ୍ରହ କରନ୍ତି। ବିଭିନ୍ନ ସ୍ଥାନ ଯାଇ ବୁଲି ସେ ଲୋକ ଗଳ୍ପ ଗୁଡ଼ିକ ସଂଗ୍ରହ କରୁଥିଲେ ଏବଂ ତାହାକୁ ଗୋଟେ ଲିଖିତ ରୂପ ଦେଉଥିଲେ, ମାନେ ଗୋଟେ ପୁସ୍ତକରେ ଲେଖିକି ରଖୁଥିଲେ। ତ ତାଙ୍କର ଏଇଟା କାମ ଥିଲା କି ସେ ଲୋକମାନଙ୍କ ଭାଷାରେ, ସାଧାରଣ ଲୋକମାନଙ୍କ ଭାଷାରେ ସେ ଲୋକ ଗଳ୍ପ ଗୁଡ଼ିକ ସଂଗ୍ରହ କରିବେ ଆଉ ସାଧାରଣ ଲୋକ ଭାଷାରେ ଯାହାକୁ ଆମେ ପଢ଼ିକି ବୁଝିପାରିବା ସେଇ ହିସାବରେ ସେ ଗଳ୍ପ ଗୁଡ଼ିକ ଲେଖୁଥିଲେ। ତ ତାପରେ ଦେଖିବା, ଏହି ମାଦହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀରୁ ସଂଗୃହୀତ। ତ ପିଲାମାନେ, ଏଇଟା ତୁମର ଗୋଟେ ମେନ୍ ପଏଣ୍ଟ, ତମେ ମନେ ରଖିବ। ଗଳ୍ପଟି ଲେଖକଙ୍କର ଉତ୍କଳ କାହାଣୀ ପୁସ୍ତକରୁ ଆନିତ। ତ ପିଲାମାନେ, ତମର ଯଦି ପ୍ରଶ୍ନ ଆସିପାରେ, ସର୍ଟ ଟାଇପ୍ ଆସିପାରେ କି ଆମ ଯେଉଁ ଏଇ ମାଦହାଣ୍ଡି କଥା ରହିଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର, ସେ କେଉଁଥିରୁ ସେ ସଂଗ୍ରହ କରିଥିଲେ, କେଉଁ ପୁସ୍ତକରୁ? ତ ଦେଖିବ କ'ଣ ପିଲାମାନେ? ଉତ୍କଳ କାହାଣୀ ପୁସ୍ତକରୁ। ତ ତାପରେ ଅଛି, ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ପିଲାମାନେ, ଏଇଟା ଯେଉଁ ତମର ଅଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଏଇଟା ହେଉଛି ତାଙ୍କର ଗୋଟେ ମୁଖ୍ୟ ଲେଖା। ତାକୁ କ'ଣ କୁହାଯାଏ? କଳାର କୋଣାର୍କ ବୋଲି କୁହାଯାଏ। ଏଇ ପୁସ୍ତକଟି ବହୁତ ମାନେ ବହୁତ ପ୍ରସିଦ୍ଧି ଅର୍ଜନ କରିଛି, ତାଙ୍କୁ ବହୁତ ପ୍ରସିଦ୍ଧି ଅର୍ଜନ କରିବାରେ ସାହାଯ୍ୟ କରିଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କୁ। ତ ଏହି ଲୋକ ଗଳ୍ପରେ ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ପଡ଼େ ତାହା କୁହାଯାଇଛି। ତ ଏଇ ମାଦହାଣ୍ଡି କଥାରେ କ'ଣ କୁହାଯାଇଛି ଦେଖ, ଲୋକ ଗଳ୍ପରେ କଠିନ ପରିଶ୍ରମ ନ କଲେ, ଏଇ ଯେଉଁ ଲୋକ ଗଳ୍ପରେ କୁହାଯାଇଛି କି କଠିନ ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ହୁଏ ତାହା ଏଥିରେ ଦର୍ଶାଇ ଦିଆଯାଇଛି। ହେଲା। ତ ଯଦି ସାରାଂଶରେ ତମେ କ'ଣ ବୁଝିବ କି ଲୋକମାନେ ଯେତେବେଳେ କଠିନ ପରିଶ୍ରମ ନ କରନ୍ତି ତ ତା ବଦଳରେ ସେ କିପରି କଷ୍ଟ ପାଆନ୍ତି ସେଇଟା ଏଠି ଦର୍ଶାଇଛନ୍ତି। ଆମେ ପିଲାମାନେ ଏବେ ବିଷୟ ଉପରେ ପଢ଼ିବା, ଗଳ୍ପଟା ଆମେ ପଢ଼ିବା। ଯଦି ତମେ ପିଲାମାନେ ପୂର୍ବରୁ ଶୁଣିନଥିବ, ପୂର୍ବରୁ ଶୁଣିନ, ତ ବହି ଆଡ଼ାଅ, ଦେଖ ପଢ଼ୁଛି। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇଠି ଭାରି ଗରିବ। ସେ ମାଆଟିଏ ପୁଅଟିଏ।
ପୁଅ ନିତି ଭିକ ମାଗିଯାଏ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତିକା ମହାପ୍ରଭୁଙ୍କ ମାୟା ତ। ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲିଲା ଯେ ସେରକ କଥା ତ ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲାଏ ସବୁ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚରାଟା କାନ୍ଦି ବୋବାଇ ପଳେଇ ଆସିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖାଇବାକୁ ଘରକୁ ଯିବି ନାହିଁ। ୟା ବିଚାରି ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟାଏ ପକାଇ ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ସେଥିରେ କଳା ଭଅଁର ଭଳିଆ ପାଣି। ପୋଖରୀ ଚାରିପାଖ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ୟାର ସେତେବେଳେ ଭୋକ ଶୋଷରେ କରଡ଼ି ଜଳୁଥାଏ। ଏ କ'ଣ କରିବ, ତାକୁ ଆଉ ବୁଦ୍ଧିବାଟ ଦିଶୁନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ବସି ଲଥ୍ କରି ବସି ପଡ଼ିଲା। ଦେଖିଲା ସେ କାଚକେନ୍ଦୁ ଭଳିଆ ପାଣି ମୁନ୍ଦାକ ହୋଇଛି। ସାତତାଳ ପାଣିରେ ରୂପା ପାତିଆ ଟିକିଏ ପକାଇଦେଲେ ଉପରକୁ ଫୁଟି ଜକଜକ ଦିଶିବ। ତ ପିଲାମାନେ, ଏଇ ପଦଟାରେ, ଏଇ ପାରାଗ୍ରାଫଟାରେ କ'ଣ କୁହାଯାଇଛି? ତ ଯେଉଁ ଚକୁଳିଆ ପଣ୍ଡା ରହିଛି, ସେ କେବଳ ମା ପୁଅ 2 ଜଣ ହିଁ। ଯେଉଁ ଚକୁଳିଆ ପଣ୍ଡା ପିଲାମାନେ କ'ଣ? ଚକୁଳିଆ ପଣ୍ଡା ହେଉଛି ଯୋଗୀ, ଯିଏ ବୁଲି ବୁଲି ଭିକ୍ଷା ମାଗି ଚଳିଥାନ୍ତି। ତ ଆଉ ଗୋଟେ ପିଲାମାନେ ଅଛି ସେରେ, କଠିନ ଶବ୍ଦ ହିସାବରେ ସେରେ। ପୂର୍ବ ସମୟରେ ଓଜନ ମାପିକା, ମାନେ ପୂର୍ବ କାଳରେ ଆମର ଏବେ ଯେମିତି କେଜି ଅଛି କି ଅଧ କେଜି ଅଛି, ଲିଟର, ମିଲିଲିଟର ଆଉ ଇଞ୍ଚି ଅଛି, ଏବେ ସବୁ ମାପ, ମାନେ ମାପିବାର ଗୋଟେ ଗୋଟେ ମାପକ ନା। ତ ଏଠି ହିନ୍ଦୀ ପୂର୍ବ କାଳରେ ସେରେ, ପୋଷେ ଏଇ ଶବ୍ଦ ଗୁଡ଼ା ବ୍ୟବହାର କରାଯାଉଥିଲା। ତ ସେରେ ଅର୍ଥାତ୍ ପିଲାମାନେ କ'ଣ? 933 ଗ୍ରାମରୁ 1 କେଜି ଭିତରେ ସେରେ କହିଲେ ଆମେ ସେତିକି ବୁଝିବା। ବର୍ତ୍ତମାନ ସମୟରେ ଆମେ ସେରେ କହିଲେ 933 ଗ୍ରାମରୁ 1 କେଜି ଓଜନର କିଛି ଗୋଟେ ଜିନିଷକୁ ବୁଝିବା। ତ ସେତିକି ଚାଉଳ ବି ତାକୁ ମିଳିନଥିଲା। ତ ସେ ବହୁତ ଗରିବ ଥିଲା। ତ ସେ ଏମିତି ବୁଲି ବୁଲି ନିର୍ଲଜ ମୁହଁ, ମାନେ ନିର୍ଲଜ ପିଲାମାନେ କ'ଣ? ନିର୍ଲଜ ଯାହାକୁ ଲଜ୍ଜା ନଥାଏ, ଯାହାକୁ ଲଜ୍ଜା ମାଡ଼େ ନାହିଁ। ତ ଏଇଠି ଆଉ ଗୋଟେ ପିଲାମାନେ କ'ଣ ତମର କଠିନ ଶବ୍ଦ ଅଛି ପୋଷେ। ପୋଷେ ଅର୍ଥାତ୍ ଅଧ ଆଞ୍ଜୁଳି, ଏ ଯେଉଁ ଆଞ୍ଜୁଳିରେ ଅଧ ଆଞ୍ଜୁଳି। ତାପରେ ଜାଉଁଳି। ଜାଉଁଳି ଅର୍ଥାତ୍ ଲୁଗା କାନି ଭିଡ଼ା ହୋଇଥିବା ବୁଜୁଳି, ମାନେ ଲୁଗା କାନିରେ ଏମିତି ଭିଡ଼ା ହୋଇଥିବା ଏଇ ବୁଜୁଳିଟା ଏଇ ସାଇଡ଼ରେ ସେମାନେ ପକେଇକି ଭିକ୍ଷାବୃତ୍ତି କରି ଯାଆନ୍ତି। ତ ସେ ଯେହେତୁ କିଛି ବି ପାଇନି ଖାଇବା ପାଇଁ, ତାକୁ ଭୋକ ଜୋର ହେଇଛି, ସେ ଆଉ କ'ଣ କରିବ? ସେ ସେଇ ପଦ୍ମ ପୋଖରୀରୁ କିଛି ପାଣି ପିଇବା ପାଇଁ ଚେଷ୍ଟା କରିଛି। ଆମେ ତାପରେ ପରପଦରେ ଦେଖିବା। ମାନେ ସେ ଯେଉଁ ପାଣି ପାଖରେ ସେ ବସିଛି, ଯେଉଁ ପୋଖରୀ କୂଳରେ ବସିଛି, ସେ ପଦ୍ମ ପୋଖରୀ ଆଉ ଏତେ ସଫା ପାଣି ଯେ ତାକୁ ଦେଖିଲେ ଲୋଭ ଆସିଯାଉଥିଲା ତାର। ତ ଆମେ ଦେଖିବା, ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନମାନ ଖାଉଁ, ପୋଟଳି ଚକୁଳି ଖାଉଁ। ମାନେ ଏମିତି ସେ ନିଜ ମନକୁ ବୁଝେଇବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟର ନାଁ ଗୁଡ଼ା ଧରିକି ସେ ପାଣି ଚଳେ ଚଳେ ପିଉଥିଲା। ଚଳେ ଚଳେ ଅର୍ଥାତ୍ ପାଣି ମୁନ୍ଦେ ମୁନ୍ଦେ, ଆମେ ଯେଉଁ ହାତରେ ଏମିତି ପାଣି ମୁନ୍ଦେ ମୁନ୍ଦେ ପିଉଥିଲା ସେ, ଆମେ ଗ୍ଲାସ୍ରେ ପିଏ, ତ ସେଠି ତ ତାକୁ ଏମିତି କିଛି ଜିନିଷ ନାହିଁ ମାନେ କୋଉଥିରେ ପିଇବ ବୋଲି, ତ ସେ ହାତରେ ଏମିତି ଚଳେ ଚଳେ କରି ପିଉଥିଲା। ଆଉ ସେ ଯେଉଁ ପିଉଥିଲା ସେଇଟାକୁ ସେ ନିଜ ମନକୁ ବୁଝେଇବା ପାଇଁ, ମୁଁ ପାଣି ନ ପିଇକି ମୁଁ ସ୍ୱାଦିଷ୍ଟ ଖାଦ୍ୟ ଖାଉଛି, ସେଇ ହିସାବରେ ସେ ସବୁ ସ୍ୱାଦିଷ୍ଟ ଖାଦ୍ୟର ନାଁ ଧରିକି ସେ ଚଳେ ଚଳେ ପାଣି ପିଉଥିଲା। ଏମିତି ଗୋଟିଏ ଦରବ ନାଁ ଧରୁଥାଏ, ଚଳେ ଲେଖାଏଁ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ଥାଆନ୍ତି। ସେ ପୋଖରୀରେ କୋଉ ମାତା ଥାଆନ୍ତି? ଆମର ଗଙ୍ଗା ମାତା। ଦେଖ, ଏଇଠି ପିଲାମାନେ ଅଛି, ପୋଖରୀରେ ଗଙ୍ଗା ମାତା ଥାଆନ୍ତି। ତ ଯଦି ତମର ପ୍ରଶ୍ନ ଆସିବ, ପୋଖରୀରେ ସେ ଯେଉଁ ପଦ୍ମ ପୋଖରୀଠାରେ କେଉଁ ଭଗବାନ ଥିଲେ, କେଉଁ ଦେବତା ଥିଲେ, କେଉଁ ଦେବୀ ଥିଲେ? ଗଙ୍ଗା ମାତା ଥିଲେ। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ସେ ତ କାହାର ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟା ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପରୂପ। ଦରବ ଅର୍ଥାତ୍ ପିଲାମାନେ କ'ଣ କୁହ ତ? ଦ୍ରବ୍ୟ, ମାନେ ଯେଉଁ କେଉଁ ଜିନିଷ ତାଙ୍କୁ ଅପରୂପ, ମାନେ ତାଙ୍କୁ କିଛି ଅଭାବ ନାହିଁ, ଭଗବାନଙ୍କ ପାଖରେ ତ କିଛି ଅଭାବ ନାହିଁ, ତ ସେଇଟା କୁହାଯାଇଛି। ଦରବ ଅର୍ଥାତ୍ ପିଲାମାନେ ଦ୍ରବ୍ୟ। ତ ଆଉ ଗୋଟେ ପିଲାମାନେ ତମର ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଏଇଟା ତମର ଲଙ୍ଗ କୋଶ୍ଚିନ୍ ବି ଆସିପାରେ, ତ ତମେ ୟା ଉପରେ ଲେଖିପାରିବ। ତ ଏଇଟା ଗୋଟେ ମେନ୍ ପଏଣ୍ଟ ପିଲାମାନେ ମନେ ରଖିଥିବ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ ନାଁ ଧରି ଚୋଳାଏ ଚୋଳାଏ ପାଣି ପିଉଥାଏ, ସେତିକି ବାରଜ ବାରଜ କରି ଦନାଟିମାନଙ୍କରେ ଭରା ଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ, ବରାବର କରି, ମାନେ ଭରାଭର ହେଇଛି, ବରାବର କରି। ମାନେ ସେ ଯାହା ଯାହା କହିକି ଚକୁଳିଆ ପଣ୍ଡାଟା ମାନେ ପାଣି ପିଉଥିଲା, ସେଇ ସବୁ ଆଇଟମ୍ ଗୁଡ଼ା ସେ ଗୋଟେ ଗୋଟେ ଜାଗାରେ ଭର୍ତ୍ତି କରି ଗୋଟେ ହାଣ୍ଡିରେ ଭର୍ତ୍ତି କଲେ। ହାଣ୍ଡି ଉପରକୁ ତେଲୁଣିଟିଏ କଣ୍ଟାକଣ୍ଟି କରି ଘୋଡ଼ାଇ ଦେଲେ। ଏଇ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକିରି ତୁନି କରି ଭସାଇ ଦେଲେ। ହାଣ୍ଡି ଭାସି ଭାସିକା ୟା ପାଖରେ ଆସି ଲାଗିଗଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ଏଥିରେ କ'ଣ ଅଛି ଦେଖେ। ୟା ବିଚାରି ସେ ତେଲୁଣିଟିକି କାଢ଼ି ଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଖଞ୍ଜା ହୋଇଛି। ସେଥିରୁ ସବୁ ବାମ୍ଫ ବାହାରୁଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧିବାଟ ଦିଶୁନଥାଏ। ସେ ହାଣ୍ଡି ପାହାଚ ଉପରକୁ ଉଠାଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥମାନ କାଢ଼ି ପେଟ ପୂରା କରି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଜଣେ ମଣିଷ କେତେ ଏମିତି ଖାଇବ? ଯେତିକି ଖାଇବାର ଖାଇଲା। ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନଥାଏ। ଯେତିକି ବଳିଲା ସେତକ ଗୋଟି ଗୋଟି କରି ପୁଣି ହାଣ୍ଡିରେ ପୂରାଇ ଦେଲା। କହିଲା, ୟାକୁ ମୁଁ ଘରକୁ ନେବି, ମୋ ମା ଖାଇବ, ବାକି ଯାହା ରହିବ ଫେର ଦୋଡ଼ା ଖାଇବି। ତ ପିଲାମାନେ, ଏଠି କ'ଣ ଅଛି? ଦୋଡ଼ା। ଦୋଡ଼ା ଅର୍ଥାତ୍ କ'ଣ ପିଲାମାନେ? ଦ୍ୱିତୀୟ ଥର ଖାଇବେ। ତ ଏଇ ଯେଉଁ ପାରାଗ୍ରାଫରେ କ'ଣ କୁହାହେଇଛି? ତ ସେ ଯେତେବେଳେ ସବୁ ପାଣି, ମାନେ ସେ ଯେଉଁ ପାଣିରୁ ଚଳି ଚଳି କରି ପିଉଥିଲା, ସେଟା ଗଙ୍ଗା ମାତା ଦେଖିଛନ୍ତି। ତ ସେ ସବୁ ଖାଦ୍ୟ, ଦିବ୍ୟ ଖାଦ୍ୟ ଗୁଡ଼ିକ ସେ ମାନେ ଭର୍ତ୍ତି କରି ସେ ଗୋଟେ ହାଣ୍ଡିରେ ଯୋଉଠି ଚକୁଳିଆ ପଣ୍ଡା ବସିଥିଲା ତା ପାଖକୁ ପଠେଇ ଦେଇଛନ୍ତି। ଆଉ ସେଠି ସେ ଏତେ ସବୁ ଏତେ ସୁନ୍ଦର ଖାଦ୍ୟକୁ ଦେଖିକି, ତାକୁ ତ ଏମିତି ଦିନଯାକ ଭୋକ କରୁଥିଲା, ସେ କିଛି ବି ଖାଇନଥିଲା। ତ ତାକୁ ଦେଖିକି ସେ ଲୋଭରେ ସେ ସବୁ ବହୁତ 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 କରିକି ଖାଇଦେଲା। କିନ୍ତୁ ଦେଖିଲା କି ହାଣ୍ଡିରୁ କଣେ ମାତ୍ର ସରିନାହିଁ। ତେଣୁକରି ସେ ସେଇ ଖାଦ୍ୟକୁ ପୁଣି ତା ନିଜ ମା ପାଇଁ ନେଇକି ଯିବା ପାଇଁ ଭାବିଲା। ମା ପାଇଁ ନେଇକି ଯଦି ବି ମା ଖାଇଲା ପରେ ବି ଆହୁରି ବଳିଲା, ତାହେଲେ ସେ ଦୌଡ଼ା ଖାଇବ ବୋଲି ଭାବିଲା। ମାନେ ବାକି ଯୋଉତକ ରହିଯିବ ଦ୍ୱିତୀୟ ଥର ସେ ଖାଇବ। ଠିକ ଅଛି। ତାପରେ କ'ଣ ଅଛି ଦେଖିବା ପିଲାମାନେ। ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଇଥିଲା, ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା ସେମିତି ୟା ମନ କୁଣ୍ଢେମୋଟ ହୋଇଗଲା। ହାଣ୍ଡିକି ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହିଁଲା। ମୁହିଁଲା ଅର୍ଥାତ୍ ପିଲାମାନେ ଘରକୁ ସେ ବୁଲିଲା, ମାନେ ଘରକୁ ଯିବ ବୋଲି ବାହାରିଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଯେ ଇଏ ସେ ହାଣ୍ଡିଟିକି ହାଣ୍ଡିଶାଳ ଶିକା ଉପରେ ସାଇତି ରଖିଦେଲା। ଘରେ ଖଣ୍ଡେ ମସିଣା ପାରି ଶୋଇଲା। ପିଲାମାନେ, ମସିଣା କ'ଣ? ଆମେ ଯେଉଁ ସଉପ କହୁଛେ, ସଉପ ତଳେ ଯେଉଁ ପାରିକି ଆମେ ଶୋଉଛେ, ସେଇଟାକୁ ଆମେ ମସିଣା ବୋଲି କହୁଛେ। ସେ କହିଛନ୍ତି କି ମସିଣା। ହାଣ୍ଡିଟାକି ଯେଉଁ ସେ ରଖିଲା କି ଶିକା ଉପରେ। ଶିକା ପିଲାମାନେ କ'ଣ? ପୂର୍ବ ସମୟରେ, ଆମର ଆଜିକାଲି ଫ୍ରିଜ୍ ଅଛି ରଖିବା ପାଇଁ, ଖାଦ୍ୟ ବଳି ପଡ଼ିଲେ ଆମେ ଫ୍ରିଜ୍ରେ ରଖିଦେଉଛେ। ତ ପୂର୍ବ କାଳରେ ଏମିତି ଯେଉଁ ଶିକା ଥିଲା, ତ ଶିକାରେ ଏମିତି ଗୋଟେ ସୁତୁଲି ଥାଏ, ମାନେ ସେମିତି ଓହଳି ଥାଏ, ଆଉ ସେଇଥିରେ ଏମିତି ରଖିବା ପାଇଁ ଅଛି। ତ ସେଇଠି ରଖିଦିଆ ହେଉଥିଲା। ଯାହା ବି ଜିନିଷ ବଳି ଯାଇଥାଏ, ବିଲେଇ ହେରିକା କେହି ଖାଇବେନି ବୋଲି ସେମିତି ଶିକାରେ ଓହଳି ଦିଆଯାଉଥାଏ। ତ ସେମିତି ସେ ହାଣ୍ଡିଟାକୁ ଶିକାରେ ଓହଳେଇ ଦେଇଥିଲା। ତ ମା ଯାଇଥିଲା ସାଇକୁ ଦୁଃଖ କରିବା ପାଇଁ। ତାପରେ ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି କରି ଆସି ପହଞ୍ଚିଲା। ଦେଖେ ତ ପୁଅର ପେଟ ଟୁମ୍ ଟୁମ୍ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହାଣ୍ଡିଟିକି ଓହ୍ଲେଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ, ଛଅ ତିଅଣ ନଅ ଭଜା, କ୍ଷୀରି ପିଠା ଭରାଭର। ବୁଢ଼ୀ ତ ଭୋକରେ ବିକଳ ଡହଳ ବିକଳ ହେଉଥିଲା। ତାକୁ ଏତେ ସବୁ କୋଟି ନିଧି ପାଇଗଲା ଭଳିଆ ଲାଗିଲା। ସେ ଆଉ ପୁଅକୁ ଉଠେଇବ କ'ଣ, ବାଡ଼ିକୁ ଯାଇ ବେଁ ଲମ୍ବର ଖଣ୍ଡେ କଦଳୀ କାଟି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ି ଦେଖିଲା। ଯେତକ ମନ ଇଚ୍ଛା କରି ଖାଇଲା, ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରାଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା। ଫେର ଉପର ଓଳି ହାଣ୍ଡିରେ ଯାହା ଥିଲା ମା ପୁଏ ଖାଇ ଅଠିଲ ହୋଇଗଲେ। ପିଲାମାନେ, ଅଠିଲ କ'ଣ? ଅଠିଲ ମାନେ କ'ଣ କୁହ ତ? ମାନେ ଖାଇ ପିଇ ପୁରା ଢୁଲ, ମାନେ ଆମ ପେଟ ଯେମିତି ଭରିଗଲେ ଆମେ ଆଉ କିଛି କରିବାକୁ ଇଚ୍ଛା ହୁଏନି। ତେଣୁକରି ସେ ଦ୍ୱିତୀୟ ଥର ଉପର ଓଳି ସେଇ ଯେଉଁ ବଳକା ଖାଦ୍ୟ ଗୁଡ଼ାକୁ ସେ ଖାଇଲେ ଆଉ ଅଠିଲ ହେଇଗଲେ, ପୁରା ଶାନ୍ତି ନିଦରେ ମାନେ ଶୋଇଗଲେ, ମାନେ ଘରେ ବସି ରହିଲେ, ଆଉ କିଛି ସେମିତି କରିବେନି, ଅଠିଲ ହେଇଗଲେ ପୁରା ଅୟସ ଆଉ ସେଇଭଳିଆ ଆଉ। ତ ତାପରେ ପିଲାମାନେ ଅଛି କି ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତାଇ ଦେଲା। ଆରେ ପୁତ, ପୁତ ପିଲାମାନେ କ'ଣ? ପୁତ ଅର୍ଥାତ୍ ପୁଅ। ଏତେ ମିହନ୍ତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା ଦେଖି କ'ଣ ହେଉଛି। ତ ମିହନ୍ତ। ମିହନ୍ତ ମାନେ କ'ଣ ପିଲାମାନେ? ଚାକର ବା ଭିକ ମାଗିବା। ତାଙ୍କର ବୃତ୍ତି କ'ଣ ଥିଲା? ସେମାନେ ତ ଚାକର ନୁହନ୍ତି, ଭିକ ମାଗିକି ଚଳୁଥିଲେ ମା ପୁଅ ଦି ଜଣଙ୍କ। ତ ମା ତାକୁ ବୁଦ୍ଧି ବତେଇଦେଲା ରାତିରେ କି ତୁ ଏତେ ମିହତ କରିବୁ କ'ଣ ପାଇଁ, କି ତୁ ଖଟିବୁ କାହିଁକି, ଏତେ ଚାକର ଭଳିଆ ଖଟିବୁ, ଭିକ ମାଗି ଯିବୁ କାହିଁକି? ତୁ ଗୋଟେ କାମ କର, ତୁ ପୁଣି ଯା, କାଲି ସକାଳୁ ଉଠିଲା ପରେ ତୁ ପୁଣି ଯାଇକି ସେ ପୋଖରୀ କୂଳରେ ବସ ଆଉ ଦେଖେ କ'ଣ ହଉଛି। ମା ପୁଅ ୟା ବିଚାରି ହୋଇ ଶୋଇପଡ଼ିଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା, ସକାଳୁ ଉଠି ଧାଇଁଛି। କାଲିର ସୁଆଦ ସେ ପାଇଛି, ଏତେ ସ୍ୱାଦିଷ୍ଟ ଭୋଜନ ଖାଇଛି ବିନା ପରିଶ୍ରମରେ। ମାନେ ଯିଏକି ଦିନ ଯାକ କେବଳ ଖୁଦ ଚାଉଳରେ ମାନେ ଭାତ ଟିକେ କରିକି ପେଜ ଟିକେ ପିଇକି ରହୁଥିଲା କି ମାନେ ଲୁଣ ଲଙ୍କା ଲଗେଇ ଖାଉଥିଲା, ସେ ଯଦି ଏତେ ସ୍ୱାଦିଷ୍ଟ ଭୋଜନ ଘିଅରେ ତିଆରି ଭାତ ଅନ୍ନ ହେରିକା ସବୁ ଖାଇବ, ଛଅ ତିଅଣ ନଅ ଭଜା, ତ ତାକୁ ତ ଅଳସୁଆମି ଲାଗିବ ନା। ତ ସେ କ'ଣ କରିଛି? ସେ ତ କାଲିର ସ୍ୱାଦ ପାଇଛି, ତେଣୁକରି ସେ ପୁଣି ଆଜି ଚାଲିଲା ଚିତା ଚୈତନ୍ୟ ମାରିକି। ସେ କେମିତି ଚାଲିଲା ଦେଖିବା। ତ ବଡ଼ି ଝପଟିରୁ, ବଡ଼ି ଝପଟି ଅର୍ଥାତ୍ ବଡ଼ି ସକାଳୁ, ବଡ଼ି ସକାଳୁ ଉଠି ଗାଧେଇ ଚିତା ଚୈତନ୍ୟ କାଟି ସିଧା ସଳକାଏ ଯାଇ ଏକଦମ ପଦ୍ମ ପୋଖରୀର କୂଳରେ ହାଜର। ହାଜର ମାନେ ସେ ଯାଇକି ପହଞ୍ଚିଗଲା କୋଉଠି? ପଦ୍ମ ପୋଖରୀର କୂଳରେ। ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଉଥାଏ। ତେଣେ ଏଣେ ସେମିତି କହୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟାଏ ଭାସି ଆସି ତା ପାଖରେ ଲାଗିଲା। ସେ ଆପେ ଆପେ ଯାହା ଖାଇବାର କଥା ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲାବୁଲି କରି ଆସି ଖାଇଲା। ଫେର ରାତିକି ପୁଅ ଦୁହେଁ ଦି ଜଣ, ମା ପୁଅ ଦୁହେଁ ଢୋଲେ ଲେଖାଏଁ ଖାଇଲେ। ରାତିରେ ପୁଣି ସେମାନେ ଢୋଲାଏ ଲେଖାଏଁ ଖାଇଛନ୍ତି। ଏତେ ଲୋଭ ତାଙ୍କର ହେଇଯାଇଛି ମା ପୁଅଙ୍କର। ଏମିତି ନୀତି ପୁଅ ହାଣ୍ଡିଟାଏ ମାନ ଆଣି ମା ପୁଅ ଦୁହେଁ ସେତକ ଖାଇ ପିଇ ଖାଲି ହାକୁଡ଼ି ମାରି ଗଡ଼ଗଡ଼ଉଥାନ୍ତି। ପୁଅ ତ ଦେଖିଲା ଯେ ନୀତି ଫୋଟକରେ ତାକୁ ଦିବ୍ୟ ଫୋଟକରେ, ଫୋଟକରେ ମାନେ ବିନା ପରିଶ୍ରମରେ, ଫୋଟକରେ ଅର୍ଥାତ୍ ମାନେ ଫୁକଟରେ ଖାଇବା, ମାନେ ଯେମିତି କୁହନ୍ତି କି ଫୁକଟରେ ଖାଉଛି, ମାନେ ମାଗଣାରେ ଖାଉଛି। ତ ଏଠି ତାକୁ ବିନା ପରିଶ୍ରମରେ ତ ଖାଦ୍ୟ ମିଳିଗଲା, ସେ ଆଉ ପରିଶ୍ରମ କରିବ କାହିଁକି? ତ ଏଠି ସେ ତାକୁ କ'ଣ ଫୋକଟରେ ତାକୁ ଦିବ୍ୟ ସୁନ୍ଦର ଜୋଇଁ ଭୋଜନ ମିଳିଲା। ଜ୍ୱାଇଁ ଅର୍ଥାତ୍ ଆମେ ଯେତେବେଳକୁ ମାନେ ଜ୍ୱାଇଁ ମାନେ ଯେତେବେଳକୁ ଶ୍ୱଶୁର ଘରକୁ ଯାଆନ୍ତି, ତାଙ୍କୁ ବହୁତ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଦିଆଯାଏ, ତାଙ୍କର ସେବା କରାଯାଏ। ତ ସେଇଥିପାଇଁ ସେ କହୁଛି ଜ୍ୱାଇଁ ଭୋଜନ ମୋତେ ମିଳିଛି, ମାନେ ନିଜକୁ ଜ୍ୱାଇଁ ଭୋଜନ ସହିତ, ମାନେ ଜ୍ୱାଇଁମାନଙ୍କ ସହିତ ତୁଳନା ବି ମଧ୍ୟ କରିଦେଇଛି। ଜ୍ୱାଇଁ ଭୋଜନ ମିଳିଗଲା। ତ ମା ଦେଖିଲା ଯେ ବସିଲା ଠେଇଁ ତ ତାକୁ ଆହାର ମିଳିଲା। ପୁଅ ଆଉ ଭିକ ମାଗି ଗଲା ନାହିଁ, ମା ବି ଆଉ ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ କି କୁଟା ଖଣ୍ଡିକ ଦି ଖଣ୍ଡ କଲା ନାହିଁ। ଏମିତି ମା ପୁଅଙ୍କର ମୁହଁ ତ ମାଗଣା ଭାତରେ ଲାଗିଯାଇଥାଏ। ତ ଏଠି ପିଲାମାନେ କ'ଣ ମାନେ ସେମାନେ ଅଳସୁଆ ହେବାକୁ ଲାଗିଲେ, ମା ପୁଅ ଦି ଜଣଙ୍କ ଅଳସୁଆ କରିବାକୁ ଲାଗିଲେ। ତ ଏଠି ଯେଉଁ ପିଲାମାନେ ତା ମା ଯେଉଁ ସାଇକୁ ଦୁଃଖ ଧନ୍ଦା କରିବାକୁ ଯାଇଥିଲା, ଦୁଃଖ ଧନ୍ଦା ମାନେ କ'ଣ? ସେ ନିଜ ଦୁଃଖ ଶୁଣେଇ ଲୋକମାନଙ୍କଠୁ କିଛି କିଛି ଆଣୁଥିଲା, ମାନେ କୋଉଦିନ ଖୁଦ ଟିକେ ହଉ, କୋଉଦିନ ଡାଲି ଟିକେ ହଉ, କୋଉଦିନ ବାଇଗଣଟେ କି ବିଲାତିଟେ କି ଆଳୁ ଖଣ୍ଡେ, ତ ପନିପରିବା ହଉ, ଯାହା ବି କିଛି ସେ ମାଗି ଯାଚିକି ଆଣୁଥିଲା, ତା ଘର ଚଳୁଥିଲା। ତ ସେ ଯେତେବେଳେ ଫୁକଟରେ ମାନେ ଏତେ ଆରାମରେ ଭଲ ଭୋଜନ ଖାଇପାରୁଛି, ଘିଅରେ ତିଆରି ଏତେ ସ୍ୱାଦିଷ୍ଟ ଭୋଜନ ଖାଇପାରୁଛି, ଛଅ ତିଅଣ ନଅ ଭଜା ଖାଇପାରୁଛି, ତ ସେ ଆଉ ପରିଶ୍ରମ କରି କାହିଁକି ଯିବ? ସେ ନିଜ ଦୁଃଖ ଧନ୍ଦା ଶୁଣେଇବାକୁ ସାଇକୁ କାହିଁକି ଯିବ? ତ ସେ ଆଉ ଗଲା ନାହିଁ। ତ ପୁଅ ମଧ୍ୟ ପରିଶ୍ରମ କରି ଗଲା ନାହିଁ, ଭିକ ମାଗି ଗଲା ନାହିଁ। ତ ପିଲାମାନେ, ଆଜି ଆମେ ଏଇଠି ରହିବା। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁତକ ରହିଲା ସବୁତକ ପଢ଼ିବା। ତ ପିଲାମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ପାର୍ଟ 2ଟା ଆଣିଦେବି। ବାକି ଯେଉଁତକ ରହିଲା ସେତକ ଆମେ ପଢ଼ିକି ଶୁଣିବା। ତ ଦେଖିବା ଆମେ ଯେଉଁ ଚକୁଳିଆ ପଣ୍ଡାର ପରବର୍ତ୍ତୀ ମାନେ ପରେ ଆମେ ପଢ଼ିବା ଯେ ଚକୁଳିଆ ପଣ୍ଡାର କ'ଣ ହେଇଛି, ଗଙ୍ଗା ମାତା ତାକୁ କି ଶାସ୍ତି ଦେଇଛନ୍ତି। ତ ମା ପୁଅ ଯେଉଁ କର୍ମଠ ମାନେ କାର୍ଯ୍ୟରେ ଯେଉଁ ବିଳମ୍ବ କରିଛନ୍ତି, ମାନେ କାର୍ଯ୍ୟ କିଛି କରିନାହାନ୍ତି, ଅଳସୁଆ ହେଇଯାଇଛନ୍ତି, ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଗଙ୍ଗା ମାତା ତାଙ୍କୁ କେଉଁଭଳି ଭାବରେ ଦଣ୍ଡ ଦେଇଛନ୍ତି। ତ ପିଲାମାନେ, ଏଠି ରହୁଛି,